ଆଜି ବଡ଼ଦିନ। ଗତକାଲି ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ବଡ଼ଦିନ। ଚର୍ଚ୍ଚରେ ନାହିଁ ଖଚାଖଚ ଭିଡ଼ କି ରାସ୍ତାଘାଟରେ ବି ଗହଳି ଚହଳି। କରୋନା ପାଇଁ ଏଥର ଚର୍ଚ୍ଚରେ ଏକାଠି ହେବେନି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଘରେ ସାଜସଜ୍ଜା କରି ଉତ୍ସବ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଘରେ ଘରେ ଶୋଭା ପାଉଛି ଖ୍ରୀଷ୍ଟମାସର ବୃକ୍ଷ। କେକ୍ ପ୍ରସ୍ତୁତ ସହିତ ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ଲଜ୍ ଏବଂ ଅନ୍ୟାନ୍ୟ ସାମଗ୍ରୀରେ ଘରକୁ ସଜାଇଛନ୍ତି ଲୋକେ। ସୁସ୍ୱାଦୁ କେକ୍ କାଟି ଉତ୍ସବ ମନାଉଛନ୍ତି ସମସ୍ତେ। ସେହିପରି ସମ୍ବଲପୁର ସହରରେ ଥିବା ବିଭିନ୍ନ ଚର୍ଚ୍ଚକୁ ରଙ୍ଗୀନ ଆଲୁଅରେ ସଜାଯାଇଛି, କିନ୍ତୁ କୋଭିଡ କଟକଣା ପାଇଁ ସମସ୍ତେ ଘରେ ରହି ବଡ଼ଦିନ ପାଳନ କରୁଛନ୍ତି। କେବଳ ଭର୍ଚୁଆଲ ମାଧ୍ୟମରେ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ସହରର ସମସ୍ତ ଚର୍ଚ୍ଚକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ସମ୍ବଲପୁରରେ ଦୃଶ୍ୟ। କଟକଣା ପାଇଁ ବିଭିନ୍ନ ସ୍ଥାନରେ ଉତ୍ସବ ଫିକା ପଡ଼ିଛି, କିନ୍ତୁ ଭର୍ଚୁଆଲରେ ଯୋଗ ଦେବା ପାଇଁ ସମସ୍ତେ ପ୍ରସ୍ତୁତି କରିଛନ୍ତି। ଘରେ ଘରେ କେକ୍ କାଟିଛନ୍ତି, ତା ସହିତ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ରଖିଛନ୍ତି। ରଙ୍ଗୀନ ଆଲୋକମାଳାରେ ସଜେଇଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ସମ୍ବଲପୁର ସହରରେ ଉତ୍ସବ ଫିକା ପଡ଼ିଛି। କେବଳ ସମ୍ବଲପୁର ନୁହେଁ, ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁମତିରେ ବିଭିନ୍ନ ଚର୍ଚ୍ଚ ଖୋଲାଯାଉଛି, କିନ୍ତୁ ଲୋକେ ମଧ୍ୟ କଟକଣାକୁ ମାନି ଚର୍ଚ୍ଚ ଆସୁନାହାନ୍ତି, ଘରେ ଘରେ ପାଳନ କରୁଛନ୍ତି ବଡ଼ଦିନ। ଆଜି ହେଉଛି ଖ୍ରୀଷ୍ଟମାସ। ପ୍ରଭୁ ଯୀଶୁ ଗତକାଲି ରାତିରେ ଜନ୍ମଲାଭ କରିଛନ୍ତି। ଏ ହେଉଛି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ଏକ ବଡ଼ଦିନ। ଗତକାଲି ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ବଡ଼ଦିନ। ଚର୍ଚ୍ଚରେ ନାହିଁ ଖଚାଖଚ ଭିଡ଼। ସମ୍ବଲପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ସମ୍ବଲପୁରରେ ଏଥର ବଡ଼ଦିନକୁ କିଭଳି ଭାବରେ ପାଳନ କରାଯାଉଛି ଏବଂ ପୂର୍ବ ବର୍ଷ ଭଳି ଯେମିତି ଚର୍ଚ୍ଚରେ ସ୍ୱାଭାବିକ ପ୍ରକ୍ରିୟାରେ ପାଳନ ହେଉଥିଲା, ଏଥର କ'ଣ କ'ଣ ଭିନ୍ନତା ରହିଛି?
ଅବିନାଶ, ଦେଖନ୍ତୁ, ଆମେ ରାତିରେ ମଧ୍ୟ ରିପୋର୍ଟିଂ ପାଇଁ ବାହାରିଥିଲୁ, ଦେଖିଥିଲୁ ଯେ ଅନ୍ୟ ବର୍ଷ ଯେଭଳି ଖଚାଖଚ ଭିଡ଼ ଦେଖିବାକୁ ମିଳିଥାଏ, ଯେହେତୁ ଯୁଗପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହୋଇଛନ୍ତି 2000 ବର୍ଷ ପୂର୍ବରୁ ଏ ସମୟରେ ଧରାବତରଣ କରିଥିଲେ, କିନ୍ତୁ ବର୍ତ୍ତମାନର ସିଧା ଏବଂ ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ଅଛୁ ସମ୍ବଲପୁରର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରେ, ଯେଉଁ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ, କିନ୍ତୁ ଆମେ ଆଜି ଦେଖୁଛୁ ପୁରା ଖାଁ ଖାଁ ଚର୍ଚ୍ଚ ପରିବେଶ, କେବଳ କିଛି ଲାଇଟ୍ ଲାଗିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲା ଯେ ଚଳିତ ବର୍ଷ ବଡ଼ଦିନକୁ ଠିକ୍ ଭାବରେ, ଅର୍ଥାତ୍ ଯେଉଁଭଳି ଭାବରେ ଭିଡ଼ ନ ହୁଏ ତାହାକୁ ଆଖି ଆଗରେ ରଖି ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନଲାଇନ୍ ମାଧ୍ୟମରେ ଚଳିତ ବର୍ଷ ପ୍ରାର୍ଥନା କରିଥାନ୍ତି, ଯେହେତୁ ଖ୍ରୀଷ୍ଟାବ୍ଦ ଧର୍ମାବଲମ୍ବୀଙ୍କର ଯେଉଁ ରହିଛି ସେମାନେ ପ୍ରାର୍ଥନା କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରାର୍ଥନା କରିବେ। ଦେଖନ୍ତୁ, ସମ୍ବଲପୁର ସକାଳେ ଆମେ ପହଞ୍ଚିଛୁ, ଏଇ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଜଣେ ମହିଳା କିଭଳି ଭାବରେ ପ୍ରାର୍ଥନା କରୁଛନ୍ତି। ପୁରା ଖାଁ ଖାଁ ଲାଗୁଛି ପରିବେଶ, କିନ୍ତୁ ଅନ୍ୟ ବର୍ଷ ଆମେ ଏହି ସମୟରେ ଦେଖିଥାଉ ଯେ ପ୍ରବଳ ଜନସମାଗମ ହୋଇଥାଏ, ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ, କେକ୍ କାଟିବାଠୁ ଆରମ୍ଭ କରି ପୁରା ଉତ୍ସାହ ସହକାରେ ଏଠାରେ ଯୀଶୁଖ୍ରୀଷ୍ଟଙ୍କର ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରାଯାଇଥାଏ, ଅତି ସୁନ୍ଦର ଭାବରେ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛୁ ପୁରା ଖାଁ ଖାଁ ପରିବେଶ ଲାଗୁଛି। ସମ୍ବଲପୁର ଯେଉଁ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ କଥା କୁହନ୍ତୁ, ମୁଣ୍ଡା ଚର୍ଚ୍ଚ କଥା କୁହନ୍ତୁ ଏବଂ ସାକ୍ଷୀପଡ଼ାର ଚର୍ଚ୍ଚ ରହିଥାଏ, ସେଇଠି ପୁରା ଖାଁ ଖାଁ ଲାଗୁଛି ପୁରା ପରିବେଶ। ଯେ ଯେତେବେଳେ ଗତକାଲି ଯୁଗପୁରୁଷ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି, ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଚର୍ଚ୍ଚ ଖୋଲାଯିବ ନାହିଁ, କାରଣ ଯଦି ଚର୍ଚ୍ଚ ଖୋଲାଯାଏ ନିଶ୍ଚିତ ଭାବରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଯେହେତୁ ସମ୍ବଲପୁରରେ ଅନେକ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସଂଖ୍ୟା ଅଧିକ ଅଛି, ତେଣୁ ଏହାକୁ ଆଖି ଆଗରେ ରଖି ପ୍ରଶାସନର ସମସ୍ତ କୋଭିଡ ଗାଇଡ଼ଲାଇନକୁ ଆଖି ଆଗରେ ରଖି ଚାଲିଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମୋତ୍ସବ। ଯେହେତୁ ଗତ ରାତିରେ ଯୁଗପୁରୁଷ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରି ସାରିଛନ୍ତି, ଏହାକୁ ଆଖି ଆଗରେ ରଖି କେବଳ ଭର୍ଚୁଆଲ ବା ଅନଲାଇନ୍ ମାଧ୍ୟମରେ ପ୍ରାର୍ଥନା କରିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଗତକାଲି ମଧ୍ୟ ପ୍ରାର୍ଥନା ଅନଲାଇନ୍ ମାଧ୍ୟମରେ ହେଇଥିଲା, ତେଣୁ ବର୍ତ୍ତମାନ ଆମେ ଦେଖୁଛୁ ଆଉ କିଛି ସମୟ ପରେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଭର୍ଚୁଆଲ କିଭଳି ଭାବରେ କମ୍ ଲୋକ, ଅର୍ଥାତ୍ କେବଳ 4 ଜଣ ଏହି ଚର୍ଚ୍ଚ ରହୁଛନ୍ତି, ଚାରି ଜଣଙ୍କ ବ୍ୟତୀତ ଅନ୍ୟ କେହି ଚର୍ଚ୍ଚକୁ ଆସିବେ ନାହିଁ। ଅନଲାଇନ୍ ବା ଭର୍ଚୁଆଲ ମାଧ୍ୟମରେ ପ୍ରଭୁ ଯୁଗପୁରୁଷ ଯୀଶୁଖ୍ରୀଷ୍ଟଙ୍କ ସମସ୍ତେ ଦର୍ଶନ କରିବା ସହିତ ପ୍ରାର୍ଥନାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଅବିନାଶ,
ନିଶ୍ଚିତ ଭାବରେ ସମୀର, ଆମେ ଦେଖୁଛୁ ମଧ୍ୟ ଜଣେ ଶ୍ରଦ୍ଧାଳୁ ବାହାରେ ଅଛନ୍ତି, କିନ୍ତୁ ଯେଉଁ କୁହାଯାଉଥିଲା ଯେ ଏଥର କିଛି ନିର୍ଦ୍ଦିଷ୍ଟ ଭାବରେ ଚର୍ଚ୍ଚକୁ ଅନୁମତି ଦିଆଯିବ, ରାଜଧାନୀରେ ସେମିତି କିଛି ରହିଛି? ଯଦି ଚାହିଁବେ ଅନୁମତି ନେଇ ଆପଣ ଖୋଲିପାରିବେ, କରୋନା କଟକଣା ଭିତରେ ରହିବା। ଆଜି ସନ୍ଧ୍ୟାରେ ସେମିତି କିଛି ଚର୍ଚ୍ଚ ପକ୍ଷରୁ କାର୍ଯ୍ୟକ୍ରମ ରହିଛି କି ନା ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁରର ଯେତେ ଚର୍ଚ୍ଚ ଅଛି ସବୁ ବନ୍ଦ ରହିବ?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲା, ଚଳିତ ବର୍ଷ ସମ୍ବଲପୁରର ଯେଉଁ ଚର୍ଚ୍ଚ ରହିଛି କୌଣସି ଶ୍ରଦ୍ଧାଳୁଙ୍କ ସମାଗମ ହେବ ନାହିଁ। କେବଳ 4 ଜଣରୁ 6 ଜଣ ବା ଚର୍ଚ୍ଚ ଭିତରେ ରହିପାରିବେ। ଏବଂ କଥା ହେଉଛି ଯେ ଯେତେବେଳେ କରୋନା କଟକଣା ପାଇଁ ସମ୍ବଲପୁର ଅର୍ଥାତ୍ ସମ୍ବଲପୁର ଜିଲ୍ଲାରେ ଆସନ୍ତା 3 ତାରିଖରୁ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି, ଏହାକୁ ମଧ୍ୟ ଧ୍ୟାନ ଦେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଏଇଥିପାଇଁ ବୋଧହୁଏ ସମ୍ବଲପୁର ଜିଲ୍ଲା ପ୍ରଶାସନ ଶ୍ରଦ୍ଧାଳୁଙ୍କୁ ଚର୍ଚ୍ଚକୁ ଯିବାକୁ ମନା କରିଛି। କେବଳ 6 ଜଣ ବା ଯେଉଁମାନେ କର୍ମକର୍ତ୍ତା ଥିବେ ସେମାନେ କେବଳ ଭର୍ଚୁଆଲ ବା ଅନଲାଇନ୍ ମାଧ୍ୟମରେ ବ୍ୟବସ୍ଥା କରିବେ। ଫଳରେ ପୁରା ଜିଲ୍ଲାରେ ଚାଲିଥିବା ବିଭିନ୍ନ ଯେଉଁ ରହିଛି ପ୍ରାର୍ଥନା ଗୃହ, ପ୍ରାର୍ଥନା ଗୃହରୁ ସିଧା ପ୍ରସାରଣ ବା ସିଧାସଳଖ ଶ୍ରଦ୍ଧାଳୁ ଯୋଡ଼ି ହେବା ସହ ଚର୍ଚ୍ଚରେ ପ୍ରାର୍ଥନାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ସେପଟେ ଯଦି ଆମେ କହିବା କି ଯେହେତୁ 3 ତାରିଖ ମଧ୍ୟ ଖୋଲିବାର କାର୍ଯ୍ୟକ୍ରମ ରହିଛି, ଏହାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ
ଏହାକୁ ମଧ୍ୟ ଦୃଷ୍ଟିରେ ରଖି ପ୍ରଶାସନ ନିଷ୍ପତ୍ତି ନେଇଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁରରୁ, ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।